ବାତ୍ୟାର ପ୍ରକୋପ କମ୍ ରହିବ, ଏହା ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିଜନକ କଥା। କିନ୍ତୁ ଯେ ବାତ୍ୟାର ପ୍ରଭାବରେ ଯେଉଁ ବର୍ଷା ଲାଗି ରହିଛି, ଯାହାର ପ୍ରଭାବ ବର୍ତ୍ତମାନ ଆମେ ଦେଖୁଛୁ ଇଏ ଧାନ କ୍ଷେତରେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯାହା ରହିଛି ଆମେ ଦେଖାଉଛୁ ବର୍ତ୍ତମାନ ଏ ଯେଉଁ କେନ୍ଦ୍ରାପଡ଼ାର ଚିତ୍ର, ଯେ ମାତ୍ର ଗୋଟିଏ ଦିନ ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଛି। ଯେଉଁ ବର୍ଷା ଗୁଡ଼ିକ ହେଉଛି କିଏ କେଉଁଠି ଜୋରରେ ହେଉଛି, କେଉଁଠି ଝିପି ଝିପି ହେଉଛି, କିନ୍ତୁ ଏ ଯେଉଁ ଲଘୁଚାପ ବର୍ଷାର ଯେଉଁ ପ୍ରଭାବ ଦେଖୁଛନ୍ତି, ଏ ହେଉଛି ଧାନ ବିଲର ସ୍ଥିତି। ଏ ଚାଷୀମାନେ ବର୍ତ୍ତମାନ ଧାନକୁ ଟେକିକି ଦେଖାଉଛନ୍ତି, ଦେଖୁଛନ୍ତି ଯେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ନଷ୍ଟ ହୋଇଯାଇଛି। ଏବଂ ଯେହେତୁ ବର୍ଷକ ଯାକର ଫସଲ ସେମାନେ ଅମଳ କରିବେ ଏବଂ ସେଇଥିରେ ତାଙ୍କର ପ୍ରତି ପରିବାର ପ୍ରତିପୋଷଣ ହୁଏ।
ଆପଣ ତ ଦେଖୁଛନ୍ତି ଆର ପରିସ୍ଥିତି କ'ଣ ହେଇଛି। ଆମେ ଆଦରୁ ଆଉ କୁଞ୍ଚାଇ ବି ପାଇବାର ଆଶା ଆମର ନାହିଁ। କିନ୍ତୁ ଆମେ କ'ଣ କେମିତି ବଞ୍ଚିବୁ, ପରିବାର କ'ଣ କେମିତି ଖାଇକିରି ରହିବେ? ପୁଣି ବର୍ଷକ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମର ଆଉ ଅଲଗା ଇନକମ୍ ବି କିଛି ନାହିଁ। ଆମେ ଏଇ ଚାଷକୁ ହିଁ
ଚାଷକୁ ଆଶ୍ରା କରି ପରିବାର ପ୍ରତିପୋଷଣ କରନ୍ତି ଏଇ ଯେଉଁ ଚାଷୀମାନେ। କିନ୍ତୁ ଯେଉଁ ଧାନ ବିଲର ଅବସ୍ଥା ବା ଧାନ କ୍ଷେତର ଅବସ୍ଥାକୁ ଦେଖିଲେ ଜଣାଯାଉଛି ଯେ କେତେ ଦୟନୀୟ ସ୍ଥିତି ବର୍ତ୍ତମାନ। ଯଦି ପୁଣି ବର୍ଷା କାଲି ହୁଏ, ତେବେ କ'ଣ ରହିବ ଆର ସ୍ଥିତି? ଆଉ ଜଣେ ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ ଧାନକୁ ଧରିଛନ୍ତି, ଏତେ ଧାନ ଗୁଡ଼ିକ ସବୁଗୁଡ଼ିକ ପ୍ରାୟ ଶୋଇଯାଇଛି, ତେବେ କ'ଣ ଧର କ'ଣ ସମସ୍ୟା?
କିଛି ନାହିଁ ଆଜ୍ଞା, ଯାହା ପଇସା ଥିଲା ଆଜ୍ଞା ଆମେ ସବୁ ଖର୍ଚ୍ଚ କରିଦେଇଛୁ। ଗାଈ ଗୋରୁ ଛେଳି ମେଣ୍ଢା ବିକି ସବୁ ଚାଷରେ ଆମେ ଇନଭେଷ୍ଟ କରିଛୁ ଏବଂ ଖର୍ଚ୍ଚ କରିଦେଇଛୁ। ମାନେ ଏ ଚାଷରୁ ଆଉ କିଛି ମିଳିବ ନାହିଁ। କାଲି ଯଦି ବର୍ଷା ହେବ ତ ଏକରେ ଆଜି ବି କିଛି ମିଳିବନି, କାଲି ବର୍ଷା ହେଲେ ମିଳିବ କ'ଣ? ପାଳ ବି ଗଣ୍ଡେ ଆମେ ପାଇବୁନୁ। ତାପରେ ଆମେ ଜୀବନଯାପନ କରିବୁ କେମିତି, ରହିବୁ କେମିତି, ସେଟା ବି ଆମେ ଜାଣିପାରୁନୁ।
ଚାଷୀଙ୍କ ମନରେ ଅନେକ କ୍ଷୋଭ ଯେ ବର୍ତ୍ତମାନ ମାତ୍ର ଗୋଟିଏ ଦିନ ବର୍ଷା ପ୍ରଭାବରେ ଧାନ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଛି। ତେବେ ଯଦି ପୁଣି ବର୍ଷା ହୁଏ, ଯାହା ପାଣିପାଗ ବିଭାଗର ସୂଚନା ରହିଛି ବର୍ଷା ଲାଗି ରହିବ, ଧାନ କ୍ଷେତ୍ରରେ ତ ଏଭଳି ଅବସ୍ଥା, ହଜାର ହଜାର ହେକ୍ଟର ଜମି ତ ଧାନ ଯେଉଁଗୁଡ଼ିକ ପାଖାପାଖି ଅଞ୍ଚଳରେ ଦେଖୁଛନ୍ତି ପ୍ରାୟ ପ୍ରଭାବ ପଡ଼ିଛି ଏବଂ ଯେଉଁ ଅଳ୍ପ କେତେକ ବର୍ଷା ହେଇଛି ଧାନ ଗଛ ଶୋଇଗଲାଣି। ଯଦି କାଲି ବର୍ଷା ହୁଏ କ'ଣ ସମସ୍ୟା ଭାବୁଛନ୍ତି?
ନାଇଁ, ଆ ପରେ ଯଦି କାଲିକି ବର୍ଷା ହେବ, ଏବେ ଆମେ 5 ଏକର ଜମି ଚାଷ କରିଥିଲୁ।